ଏଇଟା ଦେଖନ୍ତୁ, ମାତ୍ର 60 ଟଙ୍କାରେ chicken biryani. Hey guys, welcome back to my YouTube channel Explore with Ricky. ତ ଆଜି ମୁଁ ଯାଉଛି ଗୋଟେ ବିରିୟାନୀ ଟ୍ରାଏ କରିବା ପାଇଁ। ଭୁବନେଶ୍ୱର ସବୁଠୁ ଶସ୍ତା ବିରିୟାନୀ କହିଲେ ଚଳିବ। ମାତ୍ର 60 ଟଙ୍କାରେ ଚିକେନ୍ ବିରିୟାନୀ ଆଉ ମାତ୍ର 40 ଟଙ୍କାରେ ଭେଜ୍ ବିରିୟାନୀ। ତ ଯିବା, ଆଚାର୍ଯ୍ୟ ବିହାରରେ ମିଳୁଛି। ମୁଁ ପହଞ୍ଚି ସେ ଲୋକେସନରେ, ବାକି ଡିଟେଲ୍ସ ଭିଡ଼ିଓରେ ରୁହ, ଜାଣିପାରିବ। ମୁଁ ଆସିକି ପହଞ୍ଚି ଯାଇଛି ଆଚାର୍ଯ୍ୟ ବିହାରରେ, ପୁରା ଓକାକ ଟାୱାର ସାମ୍ନାରେ। ମୋ ପଛଆଡ଼େ ବିକ୍ରି ହେଉଛି ମାତ୍ର 60 ଟଙ୍କାରେ ଚିକେନ୍ ବିରିୟାନୀ ଆଉ ମାତ୍ର 40 ଟଙ୍କାରେ ଭେଜ୍ ବିରିୟାନୀ। ତ ଦେଖିବା, ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ବହୁତ ଲୋକ ତ ରିଭ୍ୟୁ ଦେଲେଣି, ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ଆଉ କଥା ଦେଖ, ଏଠି ଇଏ 60 ଟଙ୍କାରେ ଚିକେନ୍ ବିରିୟାନୀ ଆଉ 40 ଟଙ୍କାରେ ଭେଜ୍ ବିରିୟାନୀ ଦେଉଛି। ତା ପାଖରେ ଆଉ ଜଣେ ଭାଇ ଦୋକାନଟେ କରିଛି, ସିଏ 59 ଆଉ 39 କରିଦେଇଛି। ମାର୍କେଟିଂ ପୁରା ଅଲଗା ପ୍ରକାର। ଦେଖ, ଚିକେନ୍ ଦମ୍ ବିରିୟାନୀ ମାତ୍ର 60 ଟଙ୍କା, ଭେଜ୍ ବିରିୟାନୀ ମାତ୍ର 40 ଟଙ୍କା। ଓକାକ ଟାୱାରର ପୁରା ଫ୍ରଣ୍ଟରେ ମିଳୁଛି ଭାଇଙ୍କ ପାଖରେ ବିରିୟାନୀ। ତ ଚାଲ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ତ ଏଇଟା ଦେଖନ୍ତୁ, ମାତ୍ର 60 ଟଙ୍କାରେ ଚିକେନ୍ ବିରିୟାନୀ। ଆଉ ଭାଇଙ୍କ ପାଖରେ ଭେଜ୍ ବିରିୟାନୀ ବି ଆଭେଲେବଲ୍ ଅଛି। ଯିବା, ଟିକେ ଭେଜ୍ଟା ଦେଖିଦେବା।
ମସଲା ଦେଖିଦେବେ, ପନିର ପଡ଼ିଛି, କଲର।
60 ଟଙ୍କାରେ chicken biryani, can you imagine? ଆଜିର ମହଙ୍ଗାଇ ଜମାନାରେ 60 ଟଙ୍କାରେ ଚିକେନ୍ ବିରିୟାନୀ ଦେଉଛନ୍ତି ଆଉ 40 ଟଙ୍କାରେ ମାତ୍ର ଭେଜ୍ ବିରିୟାନୀ। ତ ଜଣଙ୍କର ଗୋଟେ ଲଞ୍ଚ ମାନେ ଆରାମସେ ପେଟ ପୁରିଯିବ। ତ ଆମେ ବି ଆଉ ଲେଟ୍ କରିବାନି, କାହିଁକିନା ଅଲରେଡ଼ି 12ଟା 20 ହେଇଗଲାଣି ଆଉ ପେଟରେ ଭୋକ ପ୍ରବଳ। ମର୍ଣ୍ଣିଂରୁ କିଛି ଖାଇନି ବି ଏତେ ପର୍ଯ୍ୟନ୍ତ। ତ ଲେଟ୍ ନ କରିବା କି ଆମର ଗୋଟେ ପ୍ଲେଟ୍ଟେ ମଗେଇଦେବା ଚିକେନ୍ର, କାହିଁକିନା ଭାଇ ଭେଜ୍ ତ ଆମେ ଖାଇବା ପିଲା ନୁହଁ। ଧର ମାଲ ଆସିଗଲା। ଏ କେତେ ହାଣ୍ଡି ଆଇଛି? ପାଞ୍ଚଟା ସବୁ ଏଇଠି। ତମେ ଅଧଘଣ୍ଟାରେ ଗୋଟେ ହାଣ୍ଡି ସାରି ସାରିଲଣି, ଆଉ କ'ଣ? ଯୋଉ ଚାରିଟା ପାଞ୍ଚଟା ହାଣ୍ଡି ଆସିଗଲା, ରାଇତା ଫାଇତା ପୁରା ରେଡ଼ି ହେଇକି ଆସିଗଲା। ତାଙ୍କର ହାଣ୍ଡି ଆସିଗଲା, ଅଲରେଡ଼ି ଗୋଟେ ସରିଗଲାଣି ତାଙ୍କର ଅଧଘଣ୍ଟାରେ। କପ୍ ଆଉ ପ୍ଲେଟ୍ ସବୁ ଆସିଗଲା। ଚାଲ, ଆମେ ବି ଟିକେ ଟ୍ରାଏ କରିଦେବା। ମୋତେ ମିଳିଲା ମୋ ଚିକେନ୍ ବିରିୟାନୀ ପ୍ଲେଟ୍, ଯେଉଁଥିରେ ମୋତେ ମିଳିଛି ଦୁଇ ପିସ୍ ଆଳୁ, ଦୁଇ ପିସ୍ ଚିକେନ୍, ଗୋଟେ ଅଣ୍ଡା, ରାଇତାକୁ ଟିକେ ଚିକେନ୍ ଜୁସ୍। କ୍ୱାଣ୍ଟିଟି ତ ମୋତେ ଠିକ୍ଠାକ୍ ଲାଗୁଛି, ବାକି ଟେଷ୍ଟ ଖାଇକି ଜଣାପଡ଼ିବ। ଆଉ ତ ମୋ ପାଖରେ ଆସିକି ପହଞ୍ଚି ଏବେ ଟାଇମ୍ ହେଲା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ହେଲା। ଟେଷ୍ଟ ଠିକ୍ଠାକ୍ ଅଛି, ମାନେ ଭଲ ଅଛି, ଟେଷ୍ଟ ଭଲ ଅଛି, ଗୋଟେ ବଢ଼ିଆ ଫ୍ଲେଭର୍ ଆସିଛି, କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ଆଉ 60 ଟଙ୍କାରେ କ'ଣ ଆଉ ଖୋଜିବ କୁହ? ଇଏ ଆମର ଭେଜ୍ ବିରିୟାନୀ। ହଁ, ଟିକେ ଭଲସେ ମସଲା ଫସଲା ଟିକେ ପକେଇକି ଦେବ। ଆଉ ପଳେଇ ଯାଉଛ, ମୁଁ କ'ଣ କରିବି? ତ ଗୋଟେ ଭେଜ୍, ଗୋଟେ ନନ୍ଭେଜ୍, ଦୁଇଟା ଅର୍ଡ଼ର କରିଛି। ଦେଖିବା, ନନ୍ଭେଜ୍ ତ ଖାଇକି ଦେଖିଲି, ମୋତେ ବଢ଼ିଆ ଲାଗିଲା। ଏବେ ଭେଜ୍ର ଟାଇମ୍। ଆଉ ତ ଏବେ ମୋ ପାଖରେ ଆସିକି ପହଞ୍ଚିଯାଇଛି 40 ଟଙ୍କିଆ ଭେଜ୍ ବିରିୟାନୀ। କ୍ୱାଣ୍ଟିଟି ତ ବହୁତ ହି ବଢ଼ିଆ ଦେଖାହେଉଛି। ତାପରେ ଦେଖ, ଭେଜିଟେବଲ୍ସରେ କୋବି, ଗାଜର ବାଜର ପଡ଼ିଛି, ତ ଭେଜିଟେବଲ୍ସ ବି ଫୁଲ୍ ପୁରା ଦେଖାହେଉଛି। ଆଉ 40 ଟଙ୍କାରେ ଆଉ ତୁମେ କ'ଣ ଏକ୍ସପେକ୍ଟ କରିବ? କ୍ୱାଣ୍ଟିଟି ବି ବଢ଼ିଆ ଅଛି, ଭେଜିଟେବଲ୍ସ ଅଛି। ଏବେ ଦେଖିକି ଖାଇକି ଦେଖିବା ଏହାର ଟେଷ୍ଟଟା କେମିତି ଅଛି। ଗୋଟେ ମାନେ ଖାଲି ଭେଜିଟେବୁଲ୍ ଆଉ ରାଇସ୍ର କମ୍ବିନେସନ୍ ଫିଲ୍ ହେଉଛି, ଏତେ ବିରିୟାନୀ ବାଲା ଫିଲ୍ ଆସୁନି, କାହିଁକିନା ସେ ଫ୍ଲେଭରଟା ନାହିଁ ବିରିୟାନୀର। ବାକି କ୍ୱାଣ୍ଟିଟି କ୍ୱାଲିଟି ଠିକ୍ଠାକ୍ ଅଛି, ପ୍ରାଇସ୍ ହିସାବରେ ତ ଠିକ୍ଠାକ୍ ହିଁ ଅଛି। 40 ଟଙ୍କାରେ ଆଉ ବେଶୀ ଏକ୍ସପେକ୍ଟେସନ୍ସ ବି ରଖିବା କଥା ନୁହଁ। ଠିକ୍ଠାକ୍ ଅଛି, ଜଣଙ୍କର ଗୋଟେ ମାନେ ମିଡ୍ ଡେ ମିଲ୍ ତ ହେଇଯିବ ଆରାମସେ। ତ ଆସନ୍ତୁ, ଟ୍ରାଏ କରନ୍ତୁ ଆପଣମାନେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ତ ମୋର ତ ଖିଆ ସରିଲା, ପେଟ ବି ପୁରା ଫୁଲ୍ ହେଇଗଲା। ତ ଆପଣମାନେ ବି ଆସନ୍ତୁ, ପ୍ଲେସ୍ଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ପୁରା ଗୋଟେ କନକ୍ଲୁଜନ୍ ଦେବି ତାହେଲେ ଭେଜ୍ ବିରିୟାନୀ ମୋତେ ଠିକ୍ ଠାକ୍ ଲାଗିଲା। 40 ଟଙ୍କା ହିସାବରେ ବେଶୀ ବି ଏକ୍ସପେକ୍ଟ କରିବା କଥା ନୁହେଁ, ବଟ୍ ମୋତେ ଠିକ୍ ଠାକ୍ ହିଁ ଲାଗିଲା। ବାକି ଚିକେନ୍ ବିରିୟାନୀ ବହୁତ ବଢ଼ିଆ ଥିଲା, ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଥିଲା, ବଢ଼ିଆ ଟେଷ୍ଟ ଥିଲା। କ୍ୱାଣ୍ଟିଟି ଯଦି ଜଣେ ଖାଇବା ଉପରେ ଡିପେଣ୍ଡ କରେ କେତେ କ'ଣ ଖାଉଛି। ବାକି 60 ଟଙ୍କା ହିସାବରେ ତ ମୋତେ କ୍ୱାଣ୍ଟିଟି ବି ଠିକ୍ ଠାକ୍ ଲାଗିଲା। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେମିତି ଲାଗିବ। ତ ଆସିକି ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।